ତରକାରୀ କାହା ହାତରେ? ଲୋକ କଣ ଆଉ ଖାଉନା? ଦିଅ, ମୁଁ
ତୁ ମୁଁ ଖାଇବି। ଜୟ ଜଗନ୍ନାଥ, ନମସ୍କାର। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ମୁଁ ବି ବହୁତ ଭଲରେ ଅଛି। ପ୍ଲିଜ୍ ମୋ ଚ୍ୟାନେଲ୍ ସବସ୍କ୍ରାଇବ୍, ଲାଇକ୍, କମେଣ୍ଟ, share କରନ୍ତୁ। ଆମେ ସକାଳୁ ସକାଳୁ, ସକାଳୁ ନୁହଁ, କେତେଟା ଟାଇମ୍ ହେବ ବାବା ଏଇନେ?
12ଟା।
ହଁ ନା, 10ଟା ଖଣ୍ଡେ ହେବ। ଆମେ ବସିକି ଜେଜେ, ବାବା, ଆୟୁନ, ମୁଁ ବସିକି ପଖାଳ ଖାଉଛୁ। ପଖାଳ ଭାତ, ମଟର ତରକାରୀ ଆଉ ପକୋଡ଼ି, କଞ୍ଚା ଲଙ୍କା।
ପଇସା ଦେଲାନି।
ଆଜ୍ଞା।
ରୋଟି ଆଉ ଗୋଟା ଖାଇଲି।
କହିବା ସକାଳ କହିବା ଜମା।
ଖାଇବା ନାଜ କରୁଛି।
ଖାଇବାକୁ ଲାଜ ହଉଛି।
ହୁଁ, ଲାଜ କରୁଛି। ଖାଇତେ ଦେବୁ ବସିବୁ ଲୁଣ ଦେବା ଲଙ୍କା।
ସେ କାହା ହାତରୁ ଖାଇବନି, ତା ମୁହଁ ବୁଲେଇକି।
ମାମା ଦେଲା ନାଇଁ? ଆଉ ମାମା ଦେଲା, ବଡ ମାମା ଆଉ କିଏ ଖାଇବ?
ସେ ହାତରେ ଖାଇବ ସେ। ହଁ, ଆରେ ସେ ତୋର ମାଛି ବସି, ମାଛି ମାଛି ପଡେଇଛି, ଦେଖୁନୁ, ଦେଖ।
ମାଛି, ମାଛି।
ହେଲୋ, ଏଇଠି ସରିଲାଣି, ଡାଲି ବି ସରିଲାଣି। ଆଉ କ'ଣ ତରକାରୀ ପତ୍ର? ଜେଜ ଯାଇକି ଥିଲେ ଗାଁକୁ, କ'ଣ ପରିବାପତ୍ର ନେଇକି ଆସିଛନ୍ତି। କାଲି ସନ୍ଧ୍ୟାବେଳେ ଯାଇଥିଲେ, ସେ ଏବେ ଆସିଲେ, ଆସିକି ଆମ ସହିତ ଖାଇଲେ ତ ଆପଣ ଦେଖିଥିବେ। ସେ କ'ଣ ପରିବାପତ୍ର ନେଇକି ଆସିଲେ। ବୁଟ ବୋ, ଆଜି ବୁଟ ଆଳୁ ତରକାରୀ ହେବ। ଆଜି ବୁଟ ଆଳୁ ତରକାରୀ ହେବ, ବୁଟ ବତୁରା ହେଇଯାଇଛି। ଏରା ସବୁ ପଡ଼ିକି ତରକାରୀ ହେବ। ଏଠି ଜେଜେ ଯାଇଥିଲେ, ଭେଣ୍ଡି ଆଣିଛନ୍ତି, ବାଇଗଣ ଆଣିଛନ୍ତି। ଭଣ୍ଡା, ବାଇଗଣ, ଭେଣ୍ଡି, ଆଳୁ, ସାରୁ ବୋଧେ, କାଙ୍କଣ। ସେ ଯେଉଁ ଭଳିଆ ଅଛନ୍ତି ସେଇଭଳିଆ ସବୁ ବଡ଼ ବଡ଼ ନେଇଛି। ପୋଟଳ ବୋଇ, ସାରୁ କି? ହଁ? ସାରୁ, ପିଆଜ ସବୁ ନେଇକି ଆସିଛନ୍ତି। କୌଣସି ପରିବା କଟା। କ'ଣ ଖାଉଛୁ ରେ ପୁଅ? କୋଉ ବିସ୍କେଟ୍? କ୍ରିମ୍ ବିସ୍କେଟ୍ ଖାଉଛୁ? ଆଚ୍ଛା। ସେଇଠି ହଳେ ବୁଟ୍, ଏଇଠି ହଳେ ଚପଲ, ହଳେ ଚପଲ, ଏଇଠି ହଳେ ଚପଲ, ଏଇଠି ହଳେ ବୁଟ୍। ଆଉ କୁଆଡ଼େ ଗଲା? ଆଉ କ'ଣ ସେ ଘରେ ବୋଉଙ୍କ ସେ ଘରେ ବି ସେଇଠି ହଳେ, ଏଇଠି ସେଠି ଖାଲି ପକଉଛି। ହଁ, ସେଇଠି, ହଁ, ମୁଁ ଜାଣିଛି। ସେଇଠି ଗୋଟେ ବ୍ଲୁ କଲର୍ ଗୋଟେ ଦୁଇଟା, ହଁ, ଗୋଟେ ସ୍କାଏ କଲର୍, ବ୍ଲୁ କଲର୍ ବାହାରେ ଥୁଆ ହେଇଛି। ଆଉ ଗୋଟେ ପିଚ୍ କଲର୍ଟା, ରେଡ଼୍ କଲର୍ ବୋଉ ଘରେ ଥୁଆ ହେଇଛି। ସବୁବେଳେ ଥୁଆ ହେଉଛି, ଖୋଜା ହେବ। ତା ଗାଲଟା ମୁଁ ଶୁଣା କ'ଣ? କଇଁଚ ଦେଖେଇଦେବି। ଗୋଟେ କୁନି କଇଁଚଟେ ଧରା ହେଇକି ଆସିଛି। ଏଇ ନୁନିଟେ, ପୁରା ଏଇ ନୁନିଟେ, କୁନିଟେ ନୁହଁ ତ ନୁନିଟେ। ତ ସେଇଟାକୁ ଆଉ ଇଏ ତ ଗାଧୁ କରିସାରିଲାଣି। ଆଉ କହିଲା ମୁଁ ଡ୍ରେସ୍ ପିନ୍ଧିବି, ମୋତେ ଗରମ ଲାଗୁଛି ନା କି ଡ୍ରେସ୍ ପିନ୍ଧିବି।
ଦେଖେଇଦେଲୁ, ମୁଁ କଣ ଜାଣୁଛି, ଦେଖେଇଦେବି ତମ ମାନଙ୍କୁ।
ବାବା ଶୋଇପଡ଼ୁଛନ୍ତି ଆଉ ଆମେ ସିଆଡ଼େ ଯାଉଛି। କଇଁଚ ଏ ପାଣିଟା ଚେଞ୍ଜ କଲନି ରେ, କେବେଠୁ ସେ ପାଣିଟା ହେଇଗଲାଣି।
ମୁଁ ଚେଞ୍ଜ କରିଦେଇଛି।
କ'ଣ ପିନ୍ଧିବୁନୁ? ଏଇଟା ପିନ୍ଧିବୁନୁ? ଆଉ କେଉଁ କଲର୍ ପିନ୍ଧିବୁ? ବ୍ଲୁ କଲର୍ ପିନ୍ଧିବୁ? ଚୁପଚାପ ସେଇଟା ପିନ୍ଧିକି ଚାଲେ। ସେ ଯିବ, ତା ଇଚ୍ଛା ଯେତେବେଳେ ସେ ଗୋଟେ ଗୋଟେ କଲର୍ ପିନ୍ଧିକି ଯିବ। ଆରେ ପିନ୍ଧିଦେ ପୁଅ, ଏଇଠୁ ଆମେ ଏଇଠୁ ଆସିଲେ ମେଡ଼ିସିନ ନେଇକି ଆସିବା। କୁଆଡ଼େ ଯାଉନା ଯେ ଗୋଟେ ବ୍ଲୁ କଲର୍ ପିନ୍ଧିକି। କଲର୍ ହବ ବ୍ଲୁ କଲର୍, ମେରୁନ୍ କଲର୍ ପିନ୍ଧି ଯା। ବ୍ଲୁ କଲର୍ ସେ ସାର୍ଟଟା କହୁଛି, ସେ ସାର୍ଟଟା ବ୍ଲୁ କଲର୍ ସାର୍ଟଟା ଏନ୍ତା ସେଟା କୋଉ 4 ଦିନ ପିନ୍ଧିବନି, ଜାଣିଛ ନା? ଏ ମେରୁନ୍ କଲର୍ ପିନ୍ଧି ନହେଲେ ତ ବସ ଗାଡ଼ି ଚାଲେ, ଚାଲି ଯିବା। ରଖିଥିବା ପାଖରେ, ଚାଲ ଆମେ ଯିବା। ନଉନୁ ରିହୁନା ଠିଆ ହେଇଛି ଏଠି, ଆମେ ଯାଉଛୁ। ଗୋଟେ ବ୍ଲୁ କଲର୍ ସାର୍ଟଟା, ସେ ସାର୍ଟଟା ଦିନ ତାକୁ ଦେବି ଏଇନେ ଯେ 5 ଦିନ, 5 ଦିନ ଯାକ ଏଇନେ ପିନ୍ଧିବ। ସେଥିପାଇଁ ତାକୁ ମେରୁନ୍ ଦେଲେ ସେ ଜମା ପିନ୍ଧୁନି। ସେ ତା ଗଞ୍ଜି ଧରିକି ଯାଇଛି। ଏ।
ଯିବା ଯିବା, ସମସ୍ତେ ସାଙ୍ଗ ହେଇକି ଯିବା। ପାଇଁ ତାର ଯୋଉଠି ଫେଭରେଟ୍ ସପ୍ଟା, ସେଇଠି ସେ ପଳେଇ ଆସିଛି ମୋମୋ ଖାଇବା ପାଇଁ। ନା ଧନ, ମୋମୋ ଖାଇ ଖାଇ। ଖା, ବାପା ଖାଇଲେଣି।
ତୁ ଖାଇଦେଲେ ଦେବେ। ମାମା ଫିନିଶ କରିଦେଲା ମା।
ଭେଲପୁରୀ ଆଣିଲୁ, ଆମେ 2 ଜଣ ଯୋଉ ଭେଲପୁରୀ ଖାଇବୁ।
ମାମା, ମାମା ଖାଇଦେ, ଖାଇ ମାମା।
ତୁ କ'ଣ ଖାଉଛୁ ରେ? ଦି ଛେନା ରାବିଡ଼ି ଖାଉଛନ୍ତି। ଆଉ ଟିକେ ଖାଇଦେ। ମୋତେ ମିଠା ଅଧିକ ମୋତେ ଭଲ ଲାଗେନି। ମୋତେ ମିଠା। ଦେହଟା ଆଜି ଭଲ ଲାଗୁନି, ଯାଇଥିଲୁ ମେଡ଼ିସିନ ନେଇକି ଆସିଲୁ। ମୋ ପାଇଁ ମେଡ଼ିସିନ ନେଇକି ଆସିଲି, ତା ପାଇଁ ବି ମେଡ଼ିସିନ ଆଣିଲି।
ମତେ ମିଳା ହବ, ଆରେ ମୋର ରକ୍ତ ମିଳା ହବ। ବର୍ଷରେ ଏମିତି ବନ୍ଦ କରିକି, ଏମିତି ବନ୍ଦ କରିକି, ଆଉ ଆଉ ରାତି ଗଲେ ନା ବିକା ହବ ଇଜି।
କହିଲା କାଲି ଯାଇଥିଲୁ, ଆପଣମାନେ ଭିଡ଼ିଓ ଦେଖିଥିବେ, କାଲି ଆମେ ଯାଇଥିଲୁ।
ଆଉ ନୁହେଁ, କାଲି ମୋର ଯିବ ମୁଁ ମୋର।
ଚୁପ୍, ପାଟି ଚୁପ୍, ପାଟି ଚୁପ୍। ଯୋଉ
ଆମର ଗେମ୍ ଆସିବ ଦେଖ।
ଆମେ କାଲି ତା ବଡ଼ ମାମା ଘରକୁ ଯାଇଥିଲୁ। ଆଇଲା ଆସୁ ଭାଇ ଭଉଣୀ କିଏ ଛଡ଼ା ଛଡ଼ି ହେଲେନି, କାନ୍ଦିଲେ। ଝିଅ ତ ପିହୁ ତ ବହୁତ ଜୋରେ ପିହୁ କାନ୍ଦିଲା। ମୋତେ କହିଲା ଯେ ଆଉ ତୁମେ ଯିବ ମାନେ ଆଉ ନେକ୍ସଟ ଟାଇମ୍ ଆସିଲେ ମୁଁ କଥାବାର୍ତ୍ତା କରିବିନି। ଆଉ ଇଏ ବି ବହୁତ କାନ୍ଦିଲା। ରାସ୍ତାରେ ମୁଁ ଚୁଟି ଫୁଟି ଟଣାଟଣି କରି ଯାହା ଅବସ୍ଥା କଲା, ଛାଡ଼। ତାଙ୍କ ଆଙ୍କ ଦୁଇ ଜଣଙ୍କ କୋପରେ ଆମ ଗାଡ଼ିରୁ ତେଲ ସରିଗଲା। ସେଇଠୁ ଏତେ ରାତିରେ ପୁଣି ଯାହା ହେଲା ହେଲା, ଛାଡ଼। ଆଜି ମେଡ଼ିସିନ ପାଇଁ ଗଲେ, ଇଏ ଜିଦି କଲା, ବଡ଼ ମାମା ଘରକୁ ଯିବ, ଦିଦି ଘର, ବଡ଼ ମାମା ତ ଦିଦି ଘରକୁ ଯିବ, ଦିଦି ଘରକୁ ଯିବ, ଦିଦି ଘରକୁ ଯିବ। ଆଉ ମୋତେ ତ ମେଡ଼ିସିନ ଗଲେ, ମେଡ଼ିସିନ ନେଇକି ଆଇଲେ ଟିକେ ଦାଣ୍ଡରେ ବୁଲାବୁଲି କରିଦେବୁ, ଭଲ ଲାଗିବ, ସେ ଆଉ କହିବନି ସବୁ। ମାନେ ମେଡ଼ିସିନ କାନ୍ଦିଲା ଆଉ ଦିଦି ଘରକୁ ଯିବ। ମୁଁ କହିଲି ତୁ ଫୋନ୍ କରୁନୁ ଯଦି ଯିବ। ଫୋନ୍ କଲି, କାହିଁକିନା ସେମାନେ ଅଛନ୍ତି ନା ନାହିଁ ମୁଁ ଜାଣିବାର ଅଛି ନା, ସେ କାଳେ ସେ ପଳେଇ ଆସୁଛନ୍ତି ନା ଏପଟକୁ, ସେଥିପାଇଁ ମୁଁ ଫୋନ୍ କଲି, ରିସିଭ୍ ସେ କଲେନି। ସେପଟ ଘରେ ଅଛନ୍ତି ମୁଁ ଜାଣିଦେଲି, କାହିଁକିନା ସେପଟକୁ ଗଲେ ସେ ଫୋନ୍ ଫୋନ୍ କୋଉଠି ଥୋଇ ଦେଇଥିବେ, ତାଙ୍କର ବି ମନେ ନଥିବ, ସେ ଫୋନ୍ ରିସିଭ୍ କଲେନି। ମୁଁ କହିଲି ତୁ ଫୋନ୍ କର, ମୁଁ କହିଲି ତାକୁ ତୁ ଫୋନ୍ କର। ନା, ମୁଁ ଫୋନ୍ କରିବିନି। ଅଳିଆରେ ଏଇଟା। ମୁଁ ତାକୁ ଦିଏ ପିଲାବେଳେ ଗୋଟେ ଭିଡ଼ିଓ ଦେଖେଇ ଦେଇଛି। ପିଲାବେଳେ ତାକୁ ଚୁଡ଼ା ଖାଇବ ବୋଲି କାନ୍ଦେ, ଚୁଡ଼ା ଭଜା, ଦାନ୍ତ ନଥିବ, ମୁଁ ଚୋବେଇ ଚୋବେଇ ଆଜି ଦିଏ ତ ସେ ଭିଡ଼ିଓ ଦେଖିଦେଇଛି। ସେବେଠୁ ଗୋଟେ ରୋଲ୍ ଦେଖୁଛି, ନିଜ ବି ମତେ ଦେଉଛି, ମୋ ଦାନ୍ତ ନାହିଁ। ଆଉ ମୁଁ କହିଲି ଫୋନ୍ କରୁନୁ, କହୁଛି କ'ଣ ମୋର ଯେତେବେଳେ ଆଇଫୋନ୍ଟା କିଣା ହେବନି ମୁଁ ଫୋନ୍ କରିବି। ପକେଟରେ ଆଠଣା ନାହିଁ, ଆଇଫୋନ୍ କିଣିବ ପୁଅ। କେଉଁଦିନ ଆଇଫୋନ୍ କିଣା ହେବ ତୋର? ହୁଁ, ତା ଆମର ଗୋଟେ ଆଇଫୋନ୍ ଅଛି ବ୍ଲୁ କଲର୍ଟା।
ପାପାର?
ପାପାର ନାହିଁ। ତ ମାମୁଁଟା କୋଟିପତି ତ।
ପାପାର ପାପାର କୋଉ କଲର?
ପାପାର ହଁ, ନା, ରେଡ୍ କଲର୍।
ଅରେଞ୍ଜ କଲର। ନା ନା, ଅରେଞ୍ଜ କଲର।
ତ ପାପାର ହେଲା ଭିଭୋ।
ମୋର?
ତୋର? ତୁ ବଡ଼ ହେଲେ, ତୁ ଯେତେବେଳେ ପାଠ ପଢ଼ିବୁ, ଚାକିରି କରିବୁ, ସେତେବେଳେ ତୁ ଜାଣିଥିବୁ କୋଉ ଫୋନ୍ କିଣିବୁ। ତାପରେ ସେ କଥା କହିଲା ୟେଲୋ ଫୋନ୍।
ୟେଲୋ ଫୋନ୍।
ଏତେ ଜୋରେ ପେନ୍ ହେଉଛି ଏଇଟା, ମାନେ ଏତେ ଜୋରେ ଏଇନେ ଏଇଠୁ ପୁରା ଏଇଠୁ ପୁରା ଏମିତି ଧରୁଛି ଯେ ପୁରା ଏଇଟା
ମୋର ଏଇଠି ଲାଗେ କାଲି।
ଯାହା ମାମୁଁ କୋଟିପତି, ଗୋଟେ ଆଇଫୋନ୍ କିଣି ଦେଇଛି ବ୍ଲୁ କଲର୍ଟେ। ସବୁବେଳେ ସମସ୍ତଙ୍କୁ କହୁଛି ସବୁ ଆଇଫୋନ୍ କିଣ, ଯେବେଠୁ ଦେଖୁଛି ଆଇଫୋନ୍ ଆଇଫୋନ୍।
ବାବୁ ବାମୁ ଲତେ ଆଇଫୋନ୍ କିଣାଇଛି ନିକିଲା।
ବାହାରେ।
ବାପ ପୁଅ ବସିକି ଟିଭି ଦେଖୁଛନ୍ତି, କାର୍ଟୁନ।
ଆରେ ସ୍କୁଲ ସାର୍ ଫୋନ କରିଥିଲେ, ଫୋନ କରିଥିଲେ ସାର୍, ସ୍କୁଲ ସାର୍।
କ'ଣ ପାଇଁ ଯିବୁନି?
କାହିଁ ଯିବୁନୁ?
ସ୍କୁଲ ଟାଇମ୍ ହେଲାଣି, ଚାଲ ସ୍କୁଲ ଚାଲେ।
ଆସ, ଟାଇମ୍। କାହିଁ ଯିବୁନୁ? ନାଇଁ, ତୁ କାହିଁ ଯିବୁନୁ?
କ'ଣ ପାଇଁ ଯିବୁନୁ? କ'ଣ ପାଇଁ?
କାହିଁ ଯିବୁନି?
ଭଲ ଲାଗୁନି?
ଲାଗୁନି ନା।
ଆଉ କ'ଣ ଭଲ ଲାଗୁଛି ତୋତେ?
କାହିଁ ଯିବୁନି କହ ମତେ।
କାହିଁ ଯିବୁନୁ କହିଦେ, କ'ଣ ପାଇଁ ଯିବୁନୁ କିରେ? କିଛି ଭଲ ଲାଗୁନି ତ।
କିଛି ଭଲ ଲାଗୁନି?
ବେଶୀ କଥା କହୁଛି ଇଏ। କ'ଣ ହଉଛି କି? ଖାଇଲେ ଭୋକ ହଉନି? ଆଉ ଶୋଇଲେ ନିଦ ଲାଗୁନି?
କ'ଣ ହଉଛି?
କ'ଣ ହଉଛି କହିଲୁ?
ଏପଟେ କହିଦେ।
କିଛି ହଉନି? ଗାଧେଇବୁ ଚାଲେ, 12ଟା ବାଜିଲାଣି।
କାଢ଼ିକି ନେଇଥିଲି, ମୁଁ ଦେଇ ଦେଇଛି ବୋଧେ।
ମାଛ ଭାଜି, ମାଛ ହବ, ଅଣ୍ଡା ହବ। ରିହାନ ପାଇଁକି ଟିକେ ମଟନର ସ୍କିନ୍ ଆଉ ଟିକେ କଲିଜା ଆସିଛି, ସେଇଟା ତାର ହବ, ରିହାନ ଖାଇବ। ସେ ନିଜେ ନିଜେ ମିସ୍ତ୍ରୀ ବି ହେଇଯାଇଛି। 3ଟା ରାତିରେ ବାଲି ବୋହିକି ଥୋଇଲା ସବୁ। ନିଜେ ନିଜେ ମିସ୍ତ୍ରୀ ହେଇକି ନିଜେ ନିଜେ କାମ କରୁଛି। ଚୁଙ୍ଗୁଡ଼ି କିଣା ହେଉଛି ପାଇଁ ମାନେ ବାଛିକି ଦବ ସିଏ। ତୁ ଚୁଙ୍ଗୁଡ଼ି କିଣିଲୁ? ଡାଲି, ରିହାନର ମଟନ, ଅଣ୍ଡା ଆଉ ମାଛ ତରକାରୀ। ଦି ବସିବ ଏଠି, ଚୁଙ୍ଗୁଡ଼ି ଭାଜିବ। ଚୁଙ୍ଗୁଡ଼ି ଥିବ, ଚୁଙ୍ଗୁଡ଼ି ଭଜା। ମାଛ ହେଇଗଲା, କ'ଣ ଖାଇଦେବା ଏବେ ବସିକି ଲୁଣ ଲଙ୍କା ଚକଟା ହେଇକି। ସେଟା କ'ଣ ଏଇଟା?
ସେପଟୁ ଯା, ମାଆକୁ ଖାଇବାକୁ ଦେଲେ ହୁଅନ୍ତା ନା।
ସେ ଥାଉ ତାର, ତମର ଅସୁବିଧା କ'ଣ ହେଉଛି? କ'ଣ ପଡ଼ିଲା? କ'ଣ ପଡ଼ିଲା? ବର୍ଷା ହେଉଛି, କହୁଛି ବର୍ଷା ପଡ଼ିଲା, ଲାଜ ଲାଗୁଛି। କାହା ସହିତ ଆସିଛୁ? କାହା ସହିତ ଆସିଛୁ? ତୁ କାହା ସହିତ ଆଇଛୁ ଲୋ? କିଏ କିଏ ଆଇଲ? ଏକା ଆସିଛୁ? ଏକା ଆସିଛୁ? ମାମା, ମାମା ସହିତ ଆସିଛୁ? ହୁଁ? ଗୋଟେ କିସି କର, ଗୋଟେ କିସି କର, ଗୋଟେ କିସି କଲୁ, ଗୋଟେ କିସି କରେ, ଗୋଟେ କିସି କରେ, ଗୋଟେ କିସି କରେ। ଏପଟେ, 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 ଏପଟେ। ଭିଡ଼ିଓଟା କେମିତି ଲାଗିଲା please subscribe, like, comment, share କରିବେ। ଜୟ ଜଗନ୍ନାଥ, ରହୁଛି, ନମସ୍କାର, tata, love you all. Tata କରିଦେ, ଟାଟା କରିଦେ।